ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ, ଯାହା ଆପଣମାନେ ଜାଣିଲା ପରେ ଆପଣ ବି ମଧ୍ୟ ହୋଇଯିବ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କେତେ ଟଙ୍କା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହୋଇଛି ଏବଂ ଆପଣମାନେ କେତେ ଟଙ୍କା ଦେଇ ଏବେ କିଣିପାରିବେ ଗ୍ୟାସ୍ ସିଲିଣ୍ଡର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ଓଡ଼ିଶା ତଥା ଦେଶ ବିଦେଶର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ। ଅଣ ସବସିଡିଯୁକ୍ତ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦର 85 ଟଙ୍କା ବଢ଼ିଛି। ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦର 884 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ସେହିପରି ବର୍ତ୍ତମାନ ସମୟରେ ଏହା ପୂର୍ବରୁ ସିଲିଣ୍ଡର ଦର 859 ଟଙ୍କା 50 ପଇସା ଥିଲା। ଦର ବୃଦ୍ଧି ପରେ କୋଲକାତାରେ 14.2 କେଜି ସିଲିଣ୍ଡର ଦାମ 911 ଟଙ୍କା, ମୁମ୍ବାଇରେ 884 ଟଙ୍କା 50 ପଇସା, ଚେନ୍ନାଇରେ 900 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀ 1ରୁ ନେଇ ଆଜି ଯାଏଁ 8 ମାସ ମଧ୍ୟରେ ଗ୍ୟାସ୍ ଦର 190 ଟଙ୍କା ବୃଦ୍ଧି ପାଇଛି। ଜାନୁଆରୀରେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ଦର 644 ଟଙ୍କା ଥିବାବେଳେ ଏବେ ଦର ବୃଦ୍ଧି ହୋଇ 884 ଟଙ୍କା 50 ପଇସାରେ ପହଞ୍ଚି ଯାଇଛି। ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସରେ ଦର ନିୟମିତ ଭାବେ ବଢ଼ି ଚାଲିଛି, ଯାହାକୁ ନେଇ ଲୋକେ କେନ୍ଦ୍ର ସରକାରଙ୍କୁ ଦାୟୀ ମଧ୍ୟ କରୁଛନ୍ତି। କିନ୍ତୁ କେନ୍ଦ୍ରର କହିବା କଥା, ସବୁକିଛି ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ, ସରକାରଙ୍କ ହାତରେ କିଛି ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଆପଣମାନେ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣମାନେ ଗ୍ୟାସ୍ ସିଲିଣ୍ଡର କେତେ ଟଙ୍କା ଦେଇ କିଣୁଛନ୍ତି ଏବଂ ଆପଣଙ୍କୁ କେତେ ସବସିଡି ମିଳୁଛି। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଭଳି ଦେଶ ଦୁନିଆର ଟେକ୍ନିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।